ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମେଡ଼୍ ଇନ୍ ଓଡ଼ିଶାରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମସଲା ଦିଆ ମାଛ ଭଜାର ରେସିପି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମସଲା ଦିଆ ମାଛ ଭଜା ପାଇଁ ମୁଁ ପ୍ରଥମେ ଏଠି ମାଛକୁ ଭଲ ଭାବେ ସଫା କରି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇଦେବେ। ଆପଣମାନେ ଆପଣଙ୍କ ହିସାବରେ ମାଛ ବି ନେଇପାରିବେ। ମୁଁ ଏଇଠି ମୋ ହିସାବରେ 5 ପିସ୍ ମାଛ ନେଇଛି। ଆପଣମାନେ ଚାହିଁଲେ ଅଧିକା କିମ୍ବା କମ୍ ବି କରିପାରିବେ। ଲୁଣ ହଳଦୀ ପକାଇ ସାରିବା ପରେ ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଲଙ୍କାଗୁଣ୍ଡ। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି ସୋରିଷ ତେଲ ଅଳ୍ପ। ଆପଣମାନେ ଆପଣଙ୍କ ମାଛ ଅନୁସାରେ ସୋରିଷ ତେଲ ପକାଇ ପାରିବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସୋରିଷ ବାଟଣ 2 ଚାମଚ। ଏହି ସୋରିଷ ବାଟଣରେ ମୁଁ ଏଡ଼୍ କରିଛି କଳା ଏବଂ ଧଳା ସୋରିଷ, କିଛି ରସୁଣ। ଏବେ ସେସବୁକୁ ଭଲ ଭାବେ ପେଷ୍ଟ କରି ସେହି ପେଷ୍ଟକୁ ମୁଁ ପକାଇ ନେଉଛି। ଏଠି 2 ଚାମଚ ପକାଇଛି। ଏବେ ସେଥିରେ ମୁଁ କିଛି ଗୁଣ୍ଡ ମସଲା ପକାଇ ଦେଇଛି। ମୁଁ ଏଇଠି ମୋ ହିସାବରେ ଚିକେନ୍ ମସଲା ପକାଇଛି। ଆପଣମାନଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଥିବ, ଆପଣମାନେ ପକାଇ ପାରିବେ। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା ଏହି ମାଛ ସହିତ, ଯାହାଫଳରେ କି ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଏବଂ ଏହି ସୋରିଷ ବାଟଣଟି ମାଛରେ ଚାରିଆଡ଼େ ଯାଇ ଲାଗିପାରିବ। ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନଙ୍କୁ କେଉଁପରି ଭାବେ ମାଛ ଭାଜିଲେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ମସଲା ଦିଆ ମାଛ ଭଜା ଭଲ ଲାଗେ କିମ୍ବା ପ୍ଲେନ୍ର ମାଛ ଭଜା ଭଲ ଲାଗେ, ତାହା ବି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମୁଁ ଏଇଠି ମାଛକୁ ଭଲ ଭାବେ ଗୋଳେଇ ନେଇ ତାକୁ ମୁଁ ଅଧଘଣ୍ଟା ପାଇଁ କଭର ଦେଇ ଛାଡ଼ିଦେଲି। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରି ସେଥିରେ ମୁଁ ତେଲ ବି ଗରମ କରିନେଇଛି। ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ଭୁର୍ସଙ୍ଗା ପତ୍ର ଦେଇ ଗୋଟେ ଗୋଟେ ମାଛକୁ ଭାଜି ନେଉଛି। ଯେହେତୁ ଆମେ ମସଲା ଦିଆ ମାଛ ଭଜା ବନାଉଛେ, ଭୁର୍ସଙ୍ଗା ପତ୍ର ନଦେଲେ ତା'ର ଟେଷ୍ଟ ଜମା ବି ଭଲ ଲାଗିବନି। ଏବେ ଦେଖନ୍ତୁ, ମୁଁ ଦୁଇଟି ମାଛକୁ ପକାଇ ସାରିଲା ପରେ ତେଲରେ ତାକୁ କଭର ଦେଇ ଛାଡ଼ି ଦେଉଛି, ଯାହାଫଳରେ କି ମାଛ ବହୁତ ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, ତା'ର କଭର ମୁଁ କାଢ଼ି ନେଉଛି 2ରୁ 3 ମିନିଟ୍ ପରେ। ଏବେ ଦେଖନ୍ତୁ, ମୁଁ ତାକୁ ଏପଟ ସାଇଡ଼କୁ ଲେଉଟେଇ ନେଉଛି, ଯାହାଫଳରେ କି ଗୋଟେ ସାଇଡ଼୍ ହେଇଯିବା ପରେ ତାକୁ ଅନ୍ୟ ସାଇଡ଼କୁ ମୁଁ ଲେଉଟେଇ ନେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ ଯେତେବେଳେ ବି ମାଛ ମସଲା ଦେଇ ବନାଉଛନ୍ତି। ଏବେ ଦେଖନ୍ତୁ, ତା'ର ଆର ସାଇଡ଼୍ଟା ବି ଟିକେ ହେଇଯିବା ପରେ ମୁଁ ତାକୁ ଆଉ ଥରେ ଅନ୍ୟ ସାଇଡ଼କୁ ଲେଉଟେଇ ନେଉଛି। ଏବେ ଦେଖନ୍ତୁ, ତା'ର ଗୋଟେ ସାଇଡ଼୍ ବି, ଦୁଇ ସାଇଡ଼୍ ବି ପୁରା ବହୁତ ଭଲ ଭାବେ ହେଇଗଲାଣି। ଏବେ ଦେଖନ୍ତୁ, ତାକୁ ଏପଟ ସେପଟ କରି ଆମେ ବହୁତ ଭଲ ଭାବେ ଲାଲ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ କି ମାଛରେ ବହୁତ ଭଲ ଟେଷ୍ଟ ଆସିବ। ମସଲାଟି ଟିକେ ଭଲ ଭାବେ ଲାଲ ହେଇଯିବା ପରେ ତା'ର ଟେଷ୍ଟ ବହୁତ ଭଲ ଆସିବ। ପଖାଳ ଭାତ ସହିତ ଏହାର କମ୍ବିନେସନ୍ ବେଶ ଜମିବ। ଏବେ ଏହି ମାଛକୁ ଏପଟ ସେପଟ କରି ଭଲ ଭାବେ ଲାଲ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ କି ମାଛଟି ବହୁତ ସୁନ୍ଦର ବି ଦେଖାଯିବ ଏବଂ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମାଛଟି ଆମର ବହୁତ ଭଲ ଭାବେ ଲାଲ ହେଇଗଲାଣି। ଏବେ ଆମର ପରଫେକ୍ଟ ଭାବେ ବନିଗଲାଣି ମସଲା ଦିଆ ମାଛ ଭଜାର ରେସିପି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ମସଲା ଦିଆ ମାଛ ଭଜାର ରେସିପି, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ମସଲା ଦିଆ ମାଛ ଭଜାର ରେସିପି। ପଖାଳ ଭାତ ସହିତ ଏହାର ଟେଷ୍ଟ ବେଶ ଜମିବ। ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ କିମ୍ବା ଖାଲିରେ ହେଉ, ଏହାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ମାଛ ଭଜାର ରେସିପି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।